Everyone, this is Siddharth. Welcome back to OPSC Essence. ଆଜି ଆମେ ଏଠି କ'ଣ ନେଇଛେ ନା ମେନ୍ସ 365, ଯେଉଁଟାକି ଭିଜନର ଗୋଟେ କମ୍ପାଇଲେସନ୍ ଆସେ ମେନ୍ସ ପାଇଁ। ଯେମିତି ପ୍ରିଲିମ୍ସ ପାଇଁ PT 365 ଆସେ, ସେମିତି ମେନ୍ସ ପାଇଁ ମେନ୍ସ 365 ଆସେ। କାହିଁକି ନେଉଛେ ନା ଆପଣ ଲାଷ୍ଟ ଟାଇମ୍ ଯଦି ଓପିଏସ୍ସିର ମେନ୍ସ ପେପର ଦେଖିବେ, GS 2 କିମ୍ବା GS 3, ସେଇଥିରେ ବହୁତ ସାରା କୋଶ୍ଚିନ୍ କରେଣ୍ଟ ଆଫେୟାର ବେସ୍ଡ ଥିଲା। ଓକେ, ତ ଆମେ କ'ଣ କରିବା ନା ସିଲାବସ୍କୁ କଭର କରିବା ସହିତ କରେଣ୍ଟ ଆଫେୟାରକୁ ବି କଭର କରିବାକୁ ପଡ଼ିବ ମେନ୍ସ ଆଙ୍ଗେଲରେ। ଓକେ, ତ ସେଥିପାଇଁ ମୁଁ ଭିଜନ ଆଇଏଏସ୍ର ମାଗାଜିନ୍ ନେଇଛି। ଆପଣମାନେ ଯେକୌଣସି ଇନଷ୍ଟିଟ୍ୟୁସନରେ ନେଇପାରିବେ। ସମସ୍ତଙ୍କର କଣ୍ଟେଣ୍ଟ ପାଖାପାଖି ମାନେ 80 to 90% same ଥାଏ। ଓକେ, ତ ଯେଉଁଟା ଆପଣଙ୍କୁ ଭଲ ଲାଗୁଛି ସେଇଟା ନେବେ। ମୁଁ ଏଠି ନେଇଛି ଭିଜନ। ଆଜି ଆମେ ଗୋଟେ ଜିନିଷ ଡିସ୍କସନ୍ କରିବା, revision of consumer price index. Okay, prelims ସମୟରେ ଆମେ ପଢ଼ିଛେ କନଜ୍ୟୁମର ପ୍ରାଇସ୍ ଇଣ୍ଡେକ୍ସ, CPI ଏବଂ GDP, ଏଗୁଡ଼ାର କ'ଣ ବେସ୍ ଇୟର୍ ଚେଞ୍ଜ ହେଇଥିଲା। ଓକେ, ତ ତାକୁ ଆମେ ଆଜି ମେନ୍ସ ଆଙ୍ଗେଲରେ ଦେଖିବା। ତ ମୁଁ ଆପଣଙ୍କୁ ଏଠି କ'ଣ ହେଲ୍ପ କରିପାରିବି ନା ସପୋଜ୍ ଏଇଟା ଭିଜନ କେତେ 1.5 ପେଜେସ୍ରେ କଭର କରିଛି। ଆକୁ ଆମେ କ'ଣ କରିବା ନା ଯେମିତିକି ମେନ୍ସରେ ଆମର ଇଣ୍ଟ୍ରୋ ହେଇଗଲା, ବଡି ହେଇଗଲା, କନକ୍ଲୁଜନ୍, IBC ମଡ଼େଲରେ ଆମେ ଜିନିଷ ଗୁଡ଼ାକୁ ଦେଖିବା। ଓକେ, ତ ତାକି ଆମକୁ କ'ଣ ନା ଏକ୍ସଟ୍ରା କୌଣସି ଆଉ ଗୋଟେ ମ୍ୟାଟେରିଆଲ୍ ଦରକାର ନାହିଁ କି ଏଇ ଯେଉଁ ସେମ୍ କଣ୍ଟେଣ୍ଟକୁ ପ୍ରିପେୟାର କରିବା ପାଇଁ। ଏଇଠି ଯାହା ଅଛି ତାକୁ ଆମେ ଟିକେ ଏପଟ ସେପଟ କରି ଗୁଗୁଲରେ ଦେଖିକି, ଚାଟ୍ GPT କରିକି ଆମେ ଜିନିଷଟା କ'ଣ କରିବା ନା ଆମର ମେନ୍ସ ଏକ୍ଜାମ୍ ପାଇଁ ଆମେ ରେଡ଼ି ହେଇଯିବା। ଓକେ, କାହିଁକିନା ଆମ ପାଖରେ ସେତିକି ଟାଇମ୍ ନାହିଁ କି ଦୁଇ ତିନିଟା ମ୍ୟାଟେରିଆଲ୍ ନେଇ କଲେକ୍ଟ କରିକି ଲେଖିବା। ଓକେ, ତାପରେ କ'ଣ ହେବ ନା ଏଇ ଡିସ୍କସନ୍ ଦ୍ୱାରା ଆପଣ ମାଇଣ୍ଡରେ କିଛି ନା କିଛି ରହିଯିବ। ଏକ୍ଜାମ୍ରେ ଯଦି ଏଇ କୋଶ୍ଚିନ୍ ଆସିଗଲା, ତ ଆପଣ ରାଣ୍ଡମଲି ନ ଲେଖିକି କିଛି ନା କିଛି ହାଲକା ଫୁଲକା ଆପଣ କ'ଣ ନା ତାକୁ ଇକୋନୋମିକ୍ ଆଙ୍ଗେଲ ଦେଇପାରିବେ। ଓକେ, ତ ପର୍ପଜ୍ ଏଇ ଭିଡ଼ିଓରେ ଏହା ରହିବ କି ଆମେ ଫାଷ୍ଟ ଏଇଟା ଡିସ୍କସନ୍ କରିବା IBC model, intro, body, conclusion ଟାଇପ୍ର। ତାପରେ ଆମେ କ'ଣ କରିବା ନା ସବୁବେଳେ ତ ଆମେ 1.5 ପେଜେସ୍ ପଢ଼ିପାରିବାନି ନା, ତାକୁ କ୍ୱିକ୍ ରିଭିଜନ୍ ପାଇଁ ଆମେ କ'ଣ କରିବା ନା ଗୋଟେ ଛୋଟ ବକ୍ସ ଆଇଟମ୍ରେ କେତିକି ଜିନିଷ ରହିଲେ ଆମେ ଜାଣିବା କି ହଁ, ଏଇଟା 30 ସେକେଣ୍ଡରେ ଯେମିତି ବକ୍ସଟା ରିଭିଜନ୍ ହେଇପାରୁଥିବ। ଏକ୍ଜାମ୍ ପୂର୍ବରୁ ଏଇ ଯେଉଁ ବକ୍ସଟାକୁ ଆମେ ଛଅ ସାତ ଥର ରିଭିଜନ୍ କରିକି ପଳେଇଲେ ଆମେ କହିବା କି ହଁ, ଏଇ ଟପିକ୍ଟା ଆମେ କଭର କରିଦେଇଛୁ। ବୁଝିହେଉଛି? ତ ସିନୋପ୍ଟିକ୍ ନୋଟ୍ ବିଷୟରେ ବି ଲାଷ୍ଟକୁ କଥା ହେବା। ତ ଦେଖିବା କ'ଣ କହିଛି ନା revision of consumer price index. Consumer price ଇଣ୍ଡେକ୍ସର base ଇୟର୍ଟା change ହେଇଛି, ଯେମିତି ଜିଡିପିର ବି ଚେଞ୍ଜ ହେଇଥିଲା, ପ୍ରିଲିମ୍ସରେ ପଢ଼ିଥିଲେ। ତ ଆର ଇଣ୍ଟ୍ରୋଡକ୍ସନ୍ କ'ଣ ହେଇପାରେ ନା ଏଠି ଯେମିତି ଲେଖିଛି ନ୍ୟୁଜ୍ରେ କ'ଣ ପାଇଁ ଅଛି, ଆଇଦର କରେଣ୍ଟ ଆଫେୟାରକୁ ଆପଣ କ'ଣ ଇଣ୍ଟ୍ରୋ ଲେଖିପାରିବେ କିମ୍ବା କନଜ୍ୟୁମର ପ୍ରାଇସ୍ ଇଣ୍ଡେକ୍ସକୁ ଡିଫାଇନ୍ ବି କରିପାରିବେ। ବୁଝିହେଉଛି? ଡିଫାଇନ୍ କରିକି ଏଇ ଜିନିଷଟା ଲେଖିପାରିବେ କି କନଜ୍ୟୁମର ପ୍ରାଇସ୍ ଇଣ୍ଡେକ୍ସକୁ କେଉଁ ମିନିଷ୍ଟ୍ରି ରିଲିଜ୍ କରୁଛି ନା MoSPI, Ministry of Statistics and Programme Implementation, ଯେଉଁଟାକି କ'ଣ ରିଲିଜ୍ କରିଥିଲା ନା ଏଇ ଯେଉଁ ସିପିଆଇର ବେସ୍ ଇୟର୍ଟା ଚେଞ୍ଜ ହେଇଛି 2024। ଆଗରୁ କେତେ ଥିଲା ନା 2012, 12 ବର୍ଷ ପରେ ଚେଞ୍ଜ ହେଇଛି। ଓକେ, ତ ସିପିଆଇକୁ ଯଦି ଡିଫାଇନ୍ ଆପଣ କରିବେ, ଯେମିତି ଆପଣ ଇନଫ୍ଲେସନ୍, ସିପିଆଇ, ହଁ, ସିପିଆଇ ଆଉ ଜିଡିପି କ'ଣ ଡିଫରେନ୍ସ ହାଲକା ଫୁଲକା ଯଦି ଗୋଟେ ଲାଇନ୍ରେ କହିବା। ଜିଡିପି କ'ଣ ନା ଗ୍ରସ୍ ଡୋମେଷ୍ଟିକ୍ ପ୍ରଡକ୍ଟ। ଇଣ୍ଡିଆ ଭିତରେ ଗୋଟେ ଫାଇନାନ୍ସିଆଲ ଇୟରରେ କେତେ ଆଉଟପୁଟ୍ ବାହାରିଛି, ତାକୁ ମେଜର କରିବା ପାଇଁ ଆମେ ଜିଡିପି ନେଇଛେ। ସେମିତି କେତେ ଇନଫ୍ଲେସନ୍ ହେଉଛି, ତାକୁ ମେଜର କରିବା ପାଇଁ ଆମେ ଗୋଟେ ଇଣ୍ଡେକ୍ସ ୟୁଜ୍ କରୁଛେ, ସିପିଆଇ। ଓକେ, ଇନଫ୍ଲେସନ୍ ପାଇଁ ବହୁତ ସାରା ଇଣ୍ଡେକ୍ସ ଅଛି, କିନ୍ତୁ ମ୍ୟାକ୍ସିମମ୍ ଟାଇମ୍ରେ ଆମେ ଏଇ ଯେଉଁ ସିପିଆଇ ଇଣ୍ଡେକ୍ସଟାକୁ ୟୁଜ୍ କରୁଛେ। ତ ଜିଡିପିଟା ଯଦି ଟୋଟାଲ୍ ଆଉଟପୁଟ୍ ହେଲା, ସିପିଆଇଟା ସେମିତି ହେଲା ଇନଫ୍ଲେସନ୍ ମେଜର ପାଇଁ ଆମେ କ'ଣ କରୁଛେ ନା ଇଣ୍ଡେକ୍ସଟାକୁ ୟୁଜ୍ କରୁଛେ। ତ ଇନଫ୍ଲେସନ୍ର ଡେଫିନେସନ୍ ଆପଣ ପ୍ରିଲିମ୍ସ ଟାଇମ୍ରେ ପଢ଼ିଥିବେ। ଇନଫ୍ଲେସନ୍ ମାନେ ଆପଣଙ୍କର gradual increase in price. Okay, ନା କି ସପୋଜ ଆଜି ପିଆଜ କିଲୋ 40 ଟଙ୍କା ଅଛି, କାଲି ମନେକର 45 ହେଇଗଲା, ତ ଆମେ କହିବାନି କି ଏଠି ଇନଫ୍ଲେସନ୍ ହେଇଛି। ଗ୍ରାଜୁଆଲି ଧୀରେ ଧୀରେ ଗୋଟେ ମାସ, 2 ମାସ, 3 ମାସ, 4 ମାସ ଏମିତି ଯଦି ପ୍ରାଇସ୍ଟା ପିଆଜର ପ୍ରାଇସ୍ ବଢ଼ିକି ମାନେ 200 300 ହେଲା, ତ ଆମେ କହିବା କି ହଁ, ଏମିତି ବହୁତ ସାରା ପ୍ରଡକ୍ଟର ଯଦି ଗୁଡ୍ସ ଆଣ୍ଡ ସର୍ଭିସେସ୍ର ପ୍ରାଇସ୍ ବଢ଼ୁଛି, ତ ଆମେ କ'ଣ କହିବା ନା ସେଇ ଇକୋନୋମିରେ ଇନଫ୍ଲେସନ୍ ଦେଖାଯାଏ। ତ ଗ୍ରାଜୁଆଲ, ତ ସେଇ ଜିନିଷଟା ବି ସିପିଆଇର, ସିପିଆଇ ଯେହେତୁ ଇନଫ୍ଲେସନ୍ ସହିତ ଡିଲ୍ କରୁଛି, ତ ସେଇ କିୱାର୍ଡ଼ ଗୁଡ଼ା ପାଖାପାଖି ଆପଣଙ୍କୁ ଦେଖାଯିବ ତାର ଡେଫିନେସନ୍। ଯେମିତି କ'ଣ କଲା ନା average change over time the retail prices of goods and services consumed by the households. ଏଇ ଜିନିଷଟାକୁ ଆପଣ ଘୋଷିକି ଲେଖିପାରିବେ, କିନ୍ତୁ ଆପଣଙ୍କୁ କ'ଣ ନା ବ୍ରେକ୍ଡାଉନ୍ କରିଦେବେ ତାକି ଇଜିରେ ଆପଣ ଘୋଷିପାରିବେ। ଦେଖନ୍ତୁ, ସିପିଆଇଟା କ'ଣ ନା consumer price index. Okay, consumer କେଉଁଠିକି ଯିବ? ରିଟେଲ୍ ସପ୍କୁ ମୋଷ୍ଟଲି ଯାଏ। ଓକେ, ହୋଲସେଲ୍ରୁ ତ ଆମେ ଏତେ ଜିନିଷ କିଣିଦେଲେ ନା, ଡେଲି ବେସିସ୍ରେ ଆମେ ରିଟେଲ୍ ଦୋକାନକୁ ଯାଆନ୍ତି, ସେଠି ଆମେ କିଛିଟା ଗୁଡ୍ସ ଆଉ ସର୍ଭିସେସ୍ ମାନେ ପରଚେଜ୍ କରୁ ଆମର କ'ଣ କନଜମ୍ପସନ୍ ପାଇଁ। ତ ଯଦି ପରଚେଜ୍ କରିବୁ, ତାହେଲେ ତାକୁ ପଇସା ଦେବା, ସେଇଟା ହେଲା କ'ଣ ନା ରିଟେଲ୍ ପ୍ରାଇସ୍ ମାନଙ୍କର ହେଲା। ଓକେ, ତ ସେଇ ପ୍ରାଇସ୍ଟା ଯଦି ଗ୍ରାଜୁଆଲି ଚେଞ୍ଜ ହେଉଛି ଓଭର the time, ଯେମିତି ଆପଣଙ୍କୁ ଇନଫ୍ଲେସନ୍ ଡେଫିନେସନ୍ ବୁଝେଇଲି, ଗ୍ରାଜୁଆଲି ଯଦି ତାର ଓଭର the time ତାର ପ୍ରାଇସ୍ ଚେଞ୍ଜ ହେଉଛି, ସେଇ ଜିନିଷଟାକୁ କିଏ ମେଜର କରୁଛି ନା ସିପିଆଇ ଇଣ୍ଡେକ୍ସ ମେଜର କରୁଛି। ତାକି ମେଜର କଲେ କ'ଣ ହେବ, ଆମେ କହିପାରିବା କି ଗୋଟେ ଇକୋନୋମିରେ କେତେ ଇନଫ୍ଲେସନ୍ ଅଛି। ତ ଆକୁ ଏବେ ସିପିଆଇର ଡେଫିନେସନ୍ ଘୋଷିବା କିଛି ଡିଫିକଲ୍ଟ ନାହିଁ। ସିପିଆଇଟା କ'ଣ ନା ମାଇଣ୍ଡ ରହିଲା କି ଇନଫ୍ଲେସନ୍। ତ ଇନଫ୍ଲେସନ୍ ଆମେ ଜାଣିଛେ କି ଓଭର the period ଯଦି ଚେଞ୍ଜ ହେଉଛି, ତ average change in over the period କ'ଣ କେଉଁଥିରେ ନା କନଜ୍ୟୁମର। କନଜ୍ୟୁମର କେଉଁଠି ଯିବ? ରିଟେଲ୍ ଦୋକାନକୁ ଯିବ, ରିଟେଲ୍ ପ୍ରାଇସ୍। ତ ରିଟେଲ୍ ପ୍ରାଇସ୍ରେ ଯଦି ଓଭର the time change ହେଉଛି କିଛି, ତ ସେଇଟାକୁ କିଏ ମେଜର କରିବ ନା ସିପିଆଇ। ବାସ୍, ସରିଗଲା। ତ ଏତିକି ଜିନିଷ ଆପଣ ନୋଟ୍ ଡାଉନ୍ କରିଦେବେ। ଓକେ, ତ ଏଠି ଯେଉଁଟା ଦେଇଥିଲା ଭିଜନ, ତ ସେଇଟାକୁ ଆମେ କାଟିଦେଲେ, କାହିଁକିନା ଏକ୍ଜାମ୍ରେ ଏତେ ଜିନିଷ ମନେ ପଡ଼ିବ। ଓକେ, ତ ଆମେ ସିଧା ପଳେଇବା। ଆମେ ଇଣ୍ଟ୍ରୋ କାମ ଆମର ସରିଗଲା। ତାର ବଡି ପାର୍ଟରେ ଯଦି ଏଇଟା ଗୋଟେ ମେନ୍ସ କୋଶ୍ଚିନ୍ ହେଇଥାନ୍ତା, ଇଣ୍ଟ୍ରୋରେ ଆମେ ତାକୁ ଇଣ୍ଟ୍ରୋଡ୍ୟୁସ୍ କରିଦେଲେ କି what is consumer price index. Current ଆଫେୟାରକୁ ଯଦି ମେନସନ୍ କରିବା, ତ ମୋଷ୍ଟଲି ତାର ବେସ୍ ଇୟର୍ ଚେଞ୍ଜ କରିଥିଲା 2024, ଯେଉଁଟାକି ଆଗରୁ 2012 ଥିଲା। ସରିଗଲା ଇଣ୍ଟ୍ରୋ। ବଡି ପାର୍ଟରେ ଆମକୁ କ'ଣ କ'ଣ ପଚାରିପାରେ ମେନ୍ସରେ କି ଏଇ ଯେଉଁ ବେସ୍ ଇୟର୍ଟା ଚେଞ୍ଜ କରାଗଲା, ଆଗରୁ 12 ଥିଲା, ଏବେ 24 କରାଗଲା, କିଛି ତ ଗୋଟେ ଆବଶ୍ୟକ ଥିବ, ସେଥିପାଇଁ ଚେଞ୍ଜ ହେଇଛି। ତ କ'ଣ କ'ଣ ଆବଶ୍ୟକ ଆମେ ଏଠି ପଢ଼ିବା ଚାରିଟା ପଏଣ୍ଟରେ। ଓକେ, ଯେମିତି ଏଠି ଦେଇଛି, ଟେବୁଲରେ ଦେଇଛି କି 2012 ଥିଲା, 24 କରାହେଲା, ତ କେଉଁ କେଉଁ ଜିନିଷ ଚେଞ୍ଜେସ୍ ହେଇଛି, ଆବଶ୍ୟକ ଅଛି ବୋଲି ଚେଞ୍ଜ କରାହେଇଛି। ତ ଏଇ ଯେଉଁ ନିଟ୍ରେ ଏଇଟା ଆମେ ପଢ଼ି ସାରିକି ତାପରେ ଏଇ ଟେବୁଲଟାକୁ କମ୍ପେୟାର କରିବା।
ତାପରେ ଆଉ କ'ଣ ମେନ୍ ବଡି ପାର୍ଟରେ ପଚାରିପାରେ କି ସିପିଆଇର କ'ଣ ସିଗ୍ନିଫିକାନ୍ସ ଅଛି, ଗୁରୁତ୍ୱ କ'ଣ? ପ୍ରିଲିମ୍ସରେ ପଢ଼ିଛେ, ମେନ୍ସ ପାଇଁ ବି ପଢ଼ୁଛେ ଆମେ ଏବେ ମ୍ୟାଟର। ତ ସିପିଆଇର କିଛି ତ ଇମ୍ପୋର୍ଟାନ୍ସ ଥିବ। ତ ସେଇ ଇମ୍ପୋର୍ଟାନ୍ସ ବା ତାର ସିଗ୍ନିଫିକାନ୍ସ କ'ଣ, ଆମେ ଏଇଠି ଚାରିଟା ପଏଣ୍ଟରେ ଦେଖିବା। ଓକେ, ଦେନ୍ ସିପି ତାପରେ ଏଇ ସେମ୍ ଜିନିଷ ଟେବୁଲରେ ସେ ଦେଖେଇଦେଲା କି 2012 24 ଭିତରେ କ'ଣ ଡିଫରେନ୍ସ, ଆଉ କିଛିଟା ଆଡ଼ିସନାଲ୍ ଡିଫରେନ୍ସ ସେଇଠି କହିଦେଲା। ତାପରେ ଲାଷ୍ଟକୁ କନକ୍ଲୁଜନ୍। ଆମେ ଏତେ ଲମ୍ବା କନକ୍ଲୁଜନ୍ ଦେଖିବାନି, ଯେମିତି ଏକ୍ଜାମ୍ରେ ଦୁଇ ଧାଡ଼ିରେ ଲେଖିପାରୁଥିବ ସେମିତି ଦେଖିବ। ଓକେ, ତାପରେ ଫାଇନାଲି 30 ସେକେଣ୍ଡରେ ଆମେ ତାକୁ କେମିତି ରିଭିଜନ୍ କରିବା ସେଟା ବି ଦେଖିବା। ଓକେ, ତ ବଡି ପାର୍ଟରେ କ'ଣ ନା ନିଡ୍ ଟୁ ଅପଡେଟ୍, ସିପିଆଇର ବେସ୍ ଇୟର୍ଟାକୁ କାହିଁକି ଅପଡେଟ୍ କରାହୁଏ? ସପୋଜ ପରୀକ୍ଷାରେ ଆପଣ ଏଇଟା ନ ପଢ଼ିକି ଯାଇଛନ୍ତି, କୌଣସି ଗୋଟେ କୋଶ୍ଚିନ୍ ଆସିଛି କି ଏଇ ଜିନିଷଟା କାହିଁକି ଅପଡେଟ୍ କରାଯାଇଛି, କିଛି ତ ଜିନିଷ ଆମେ କ'ଣ ମାନେ ଜେନେରିକ୍ ଭଳିଆ ଲେଖିପାରିବା କି ହଁ, ସେଇଟା ଆଉଟଡେଟେଡ୍ ହେଇଯାଇଥିବ, ମେ ବି କ'ଣ ପ୍ରେଜେଣ୍ଟ ଡେର ସିଚୁଏସନ୍କୁ ପ୍ରେଜେଣ୍ଟ କରିବା ପାଇଁ ଆମକୁ ମାନେ ଅପଡେଟ୍ କରିବାକୁ ପଡ଼ୁଥିବ। କୌଣସି ଜିନିଷ, ମୋବାଇଲଟା ଗୋଟେ ଆମେ ଅପଡେଟ୍ କାହିଁ କରୁଛେ, ବୁଝୁଛେ ନା? ଆମ ପାଖରେ ଆଗରୁ କିପ୍ୟାଡ଼୍ ଥିଲା, ଏବେ ସ୍ମାର୍ଟଫୋନ୍, ସ୍ମାର୍ଟଫୋନ୍ରେ ବହୁତ ଭ୍ୟାରିଆଣ୍ଟ, 4G, 5G, କାହିଁକି ଅପଡେଟ୍ କରୁଛେ ନା ପ୍ରେଜେଣ୍ଟ ଡେର ନିଡ୍ ଅନୁସାରେ ଆମକୁ ଅପଡେଟ୍ ମାନେ ଅପଡେଟ୍ କରିବାକୁ ପଡ଼ୁଛି। କିଛି ପଏଣ୍ଟ ନ ମନେ ପଡ଼ିଲେ ବି ଜେନେରିକାଲି ଆପଣ ଗୋଟେ ଆନ୍ସର୍ ଲେଖିପାରିବେ କି ହଁ, ପ୍ରେଜେଣ୍ଟ ଡେରେ ଯେହେତୁ ଗୋଟେ ଇକୋନୋମି କୋଶ୍ଚିନ୍, ପ୍ରେଜେଣ୍ଟ ଡେର ଇକୋନୋମିକୁ ଆଡ୍ରେସ୍ କରିବା ପାଇଁ ବେସ୍ ଇୟରଟା ଅପଡେଟ୍ କରିବାକୁ ପଡ଼ିଲା, ବୁଝିଲ ନା? ତ ମେନ୍ସରେ ସେମିତି କିଛି ନ ଆସୁଥିଲେ ବି କିଛି ଭାବିକି ଲେଖିବାକୁ ପଡ଼ିବ। ଓକେ, ତ ଆମେ ଏବେ ଦେଖିବା କ'ଣ ପାଇଁ ସିପିଆଇର ବେସ୍ ଇୟରଟା ଯେଉଁଟା 12 ଥିଲା 24 ହେଲା, କ'ଣ ପାଇଁ ଚେଞ୍ଜ କରାହେଲା ନା ସେ କହୁଛି କି ଷ୍ଟ୍ରକ୍ଚରାଲ ଚେଞ୍ଜେସ୍, ଏଗୁଡ଼ା କି ୱାର୍ଡ଼ ଗୁଡ଼ା। Okay, structural changes in economy। ଇକୋନୋମିର structural changes କ'ଣ କରାହେଲା ନା ଯେଉଁ 2012 ଥିଲା, ସେଥିରେ 2012 ଟାଇମ୍ରେ ଭାବନ୍ତୁ ଆପଣଙ୍କର, ଆପଣ ଯେଉଁ ବି କ୍ଲାସ୍ରେ ଥିବେ, ସେଇ ସମୟର କନଜମ୍ପସନ୍ ପାଟର୍ନ, ସେଇ ସମୟରେ ଆପଣଙ୍କ ପ୍ୟାରେଣ୍ଟସ୍ଙ୍କର ଇନକମ୍ ଲେଭେଲ୍, ସହରୀକରଣ, ଗ୍ରୋଥ୍ ଅଫ୍ ସର୍ଭିସେସ୍, କେତେ ସାରା ସର୍ଭିସେସ୍ ଆପଣଙ୍କୁ ଆଭେଲେବୁଲ୍ ହେଉଥିଲା। ତ ତାର ଯଦି ଆମେ 2012କୁ 2024 ସହିତ କମ୍ପେୟାର କରିବା, ହେଲ୍ ଆଣ୍ଡ ହେଭେନ୍ ଡିଫରେନ୍ସ ହେଇଗଲା ଭଳିଆ ହେଲା। କାହିଁକିନା 2012ରେ ଆପଣଙ୍କ ସହରରେ ଯେଉଁ ସର୍ଭିସ୍ ମିଳୁନଥିଲା, 2024ରେ ସେଇଟା ଆପଣଙ୍କ ପାଖରେ ପହଞ୍ଚିଗଲା, ବୁଝୁଛି ନା ନାହିଁ? ଯେମିତି ତଳେ ଗୋଟେ ଦେଇଛି ଡିଜିଟାଲ ଟ୍ରେଡ୍ ଏକ୍ସପାନ୍ସନ୍। ଯେମିତି ସପୋଜ 2012 ବେଳକୁ ଆମାଜନ୍, ଫ୍ଲିପକାର୍ଟ କଥା ଭୁଲି ଯାଆନ୍ତୁ, ମାନେ ଏତେ ବି ଗାଁ ଏରିଆକୁ ସେତେ ଏକ୍ସପାଣ୍ଡ ହେଇନଥିଲା। କିନ୍ତୁ ଆଜିକା ଡେଟ୍ରେ ଗାଁ ଲୋକ ବି ଆମାଜନ୍, ଫ୍ଲିପକାର୍ଟରୁ ମଗେଇ ପାରୁଛନ୍ତି, ସ୍ୱିଗି, ଜୋମାଟୋ ବି ଆଭେଲେବୁଲ୍ ହେଇଗଲାଣି। ତ କନଜମ୍ପସନ୍ ପାଟର୍ନ ଚେଞ୍ଜ ହେଇଛି। ଓକେ, ନମ୍ବର ଇନକମ୍ ଲେଭେଲ୍ସ ବଢ଼ିବା ଦ୍ୱାରା କ'ଣ ହେଉଛି ନା ସେମାନେ ଗାଁ ଆଉ ସହର ଭିତରେ ବି ଫରକ ନାହିଁ, ବୁଝିହେଉଛି ନା ନାହିଁ? ଗାଁରେ ବି ଘରେ ଘରେ କ'ଣ ଆପଣଙ୍କର ଏୟାର କଣ୍ଡିସନ୍, ରେଫ୍ରିଜରେଟର ସବୁ ଜିନିଷ ରହିଲା। ତ ଇନକମ୍ ଲେଭେଲ୍ ବଢ଼ିବା ଦ୍ୱାରା ଅର୍ବାନ୍ ରୁରାଲ୍ ଡିଭିଜନ୍ ବି ମାନେ ଧୀରେ ଧୀରେ ଡାଇଲ୍ୟୁଟ୍ ହେଉଛି। ତ ଇକୋନୋମିର ଷ୍ଟ୍ରକ୍ଚରାଲି ଚେଞ୍ଜେସ୍ ହେଇଛି। ଯେଉଁ ଷ୍ଟ୍ରକ୍ଚର ଆମେ କହୁଥିଲେ ଏଇଟା ଗାଁ, ଏଇଟା ସହର, ଓକେ, ସହରରେ ଏମିତି ମାନେ ଆମେ କନଜମ୍ପସନ୍ ପାଟର୍ନ, ଗାଁରେ ଏମିତି, ସେଇ ଷ୍ଟ୍ରକ୍ଚର ମାନେ ଫଣ୍ଡାମେଣ୍ଟାଲ ଷ୍ଟ୍ରକ୍ଚରରେ ଇକୋନୋମିକ୍ ଷ୍ଟ୍ରକ୍ଚରଟା ଚେଞ୍ଜେସ୍ ହେଇଯାଇଛି। ତ ଗୋଟେ ପଏଣ୍ଟ ଆମେ ଲେଖିପାରିବା structural changes in economy। Change ହେଇଛି ତ ଚେଞ୍ଜ ହେଇଛି ମାନେ ଆମକୁ ଅପଡେଟ୍ ହେବାକୁ ପଡ଼ିବ, ସେଥିପାଇଁ ବେସ୍ ଇୟର ଅପଡେଟ୍ ହେଇଛି। Okay, next, technological and market evolution। Market evolution କେମିତି ହେଇଛି ନା ଆଗରୁ ଫିଜିକାଲ ମାର୍କେଟ ଯାଇକି କିଣିବାକୁ ପଡ଼ୁଥିଲା, ଓକେ, କିନ୍ତୁ ଏବେ ଇ କମର୍ସ ମାର୍କେଟ ପଳେଇ ଆସିବା ଦ୍ୱାରା କ'ଣ ହେଉଛି ନା ଗୋଟେ ଗାଁରେ ଥାଇକି ଲୋକଟେ ତାର ଯାହା ରିକ୍ୱାରମେଣ୍ଟ ଅଛି ସେ ଆମାଜନରୁ ଅର୍ଡ଼ର କରିପାରୁଛି। ଓକେ, ଓଟିଟିର ସବସ୍କ୍ରିପସନ୍ ବି ସେ ନେଉଛି, ବୁଝିହେଉଛି ନା ନାହିଁ? ଏଇ ଜିନିଷ ଗୁଡ଼ା ଆଗରୁ ତ 2012 ନଥିଲା, କିନ୍ତୁ ଏବେ କ'ଣ ଆମାଜନ୍ ହେଇଗଲା, ଡିଜନି ହଟଷ୍ଟାର ହେଇଗଲା, ଯାହା ବି ହଉ, ବହୁତ ସାରା ଓଟିଟି ସବସ୍କ୍ରିପସନ୍ ସମସ୍ତେ ନେଉଛନ୍ତି। ଓକେ, ଜିଓ ହଟଷ୍ଟାର ଯେମିତି ଆପଣ ଆଇପିଏଲ୍ ଦେଖିବା ପାଇଁ ପିଲା ସବୁ ସବସ୍କ୍ରିପସନ୍ ନେଉଛନ୍ତି। ତ କ'ଣ ହେଉଛି ନା ଡିଜିଟାଲ ଟ୍ରେଡ୍ ଏକ୍ସପାନ୍ସନ୍ ହେଇଛି। ଓକେ, ତାପରେ ବେଟର ମନିଟାରୀ ପଲିସି ଟ୍ରାନ୍ସମିସନ୍। ଆମେ କ'ଣ କଲେ ନା ଯେଉଁ ଆରବିଆଇ କ'ଣ କରୁଛି ନା ଇନଫ୍ଲେସନ୍ ଟାର୍ଗେଟ୍ ତାକୁ କେତେ ଦିଆଯାଇଛି? 4 ±2ରେ ରଖିବା ପାଇଁ। ଓକେ, ତ ଏଇ ଯେଉଁ 4 ±2 inflation target, ତ ଏଇ ଯେଉଁ ଇନଫ୍ଲେସନ୍କୁ ଇଏ ଟାର୍ଗେଟ୍ କରୁଛି, ତ ଇନଫ୍ଲେସନ୍ଟା ଜାଣିବା ଦରକାର ନା କେତେ ଅଛି, ବୁଝିହେଉଛି ନା ନାହିଁ? ଯଦି 2012 ଯେଉଁ ସିପିଆଇର ବାସ୍କେଟ୍, ସିପିଆଇରେ କ'ଣ ବହୁତ ସାରା ଗୁଡ୍ସ ଆଉ ସର୍ଭିସେସ୍ ଥାଏ, ବୁଝିହେଉଛି ନା? ତ ସେଇ ବାସ୍କେଟ୍ର ପ୍ରାଇସ୍ 2012ରେ କ'ଣ ଥିଲା, 2024ରେ ଓବିୟସଲି ତାର ବାସ୍କେଟ୍ ପ୍ରାଇସ୍ ଚେଞ୍ଜ ହେଇଯିବଣି, ବୁଝୁଛି ନା ନାହିଁ? ତ 2012କୁ ଭାବିକି ଯଦି ଆରବିଆଇ କ'ଣ ହେଉଥିବ ନା ଇନଫ୍ଲେସନ୍ ଟାର୍ଗେଟ୍ କରୁଥିବ, ତ ପ୍ରେଜେଣ୍ଟ ଡେରେ କନଜମ୍ପସନ୍ ପାଟର୍ନ ଚେଞ୍ଜ ହେଇଛି, ଇନକମ୍ ଚେଞ୍ଜ ହେଇଛି, ତ ଇନଫ୍ଲେସନ୍ ବି ଚେଞ୍ଜ ହେଇଥିବ, ବୁଝୁଛି ନା? ତ 2012କୁ ଦେଖିକି ଯଦି ଇନଫ୍ଲେସନ୍ ଆମେ ଟାର୍ଗେଟ୍ କରୁଥିବା, 2024ରେ ସେଇଟା ଆମକୁ କ'ଣ ସେତେ ରିଅଲିଷ୍ଟିକ୍ ପିକ୍ଚର ଦେବନି। ତ ଆରବିଆଇ ଯେହେତୁ ସିପିଆଇ ଇଣ୍ଡେକ୍ସ ୟୁଜ୍ କରୁଛି, ତ ସିପିଆଇଟାକୁ ବି ଟାଇମ୍ ଟୁ ଟାଇମ୍ ଅପଡେଟ୍ କରିବାକୁ ପଡ଼ିବ, ଅଦରୱାଇଜ୍ ଆମେ ଭୁଲ ଇନଫ୍ଲେସନ୍ ଟାର୍ଗେଟ୍ କରିକି ଭୁଲ ପଲିସି ମେକିଂ କରିବା। ତାପରେ କ'ଣ ଆସିଲା ନା ଇଣ୍ଟରନ୍ୟାସନାଲ୍ କମ୍ପାଟିବିଲିଟି। କ'ଣ ହେଉଛି ନା ଇଣ୍ଟରନ୍ୟାସନାଲ୍ ଲେଭେଲରେ ବି କ'ଣ ହେଉଛି ନା ବହୁତ ସାରା କଣ୍ଟ୍ରି ପ୍ରତି 3ରୁ 5 ବର୍ଷ ଭିତରେ ସେମାନେ କ'ଣ କରୁଛନ୍ତି ନା ତାଙ୍କର ବେସ୍ ଇୟରଟାକୁ ଚେଞ୍ଜ କରୁଛନ୍ତି in order to get the real picture of the economy. Okay, but ଆମେ ଦେଖନ୍ତୁ କ'ଣ 2012 ଥିଲା, ଏବେ 24ରେ ଯାଇକି ଆମେ ଅପଡେଟ୍ କରୁଛୁ, ମାନେ 12 ବର୍ଷ ପରେ ଯାଇକି ଆମେ ଚେଞ୍ଜେସ୍ ଆଣୁଛୁ। ତ କେବେ ବି ସେଇଟା ଟ୍ରୁ ପିକ୍ଚର ଦେଖେଇବନି। ତ ଇଣ୍ଟରନ୍ୟାସନାଲ୍ କମ୍ପାଟିବିଲିଟି ଦରକାର। ଓକେ, ଏତିକି ଜିନିଷ ପଢ଼ି ସାରିଲା ପରେ ଏବେ ଆପଣ ତାକୁ ଟ୍ରାଏ କରିବେ। କ'ଣ ଜିନିଷ ବୁଝିଗଲେ, ମେନ୍ସ ଏକ୍ଜାମ୍ର କାମ କ'ଣ ନା କମ୍ ସମୟରେ ଆପଣ ଯେମିତି ବହୁତ ସାରା ପଏଣ୍ଟ ଲେଖିପାରୁଥିବେ, ତ ଆକୁ ଘୋଷିବାକୁ ଚେଷ୍ଟା କରିବେ। ଓକେ, ବୁଝି ସାରିଲା ପରେ ଘୋଷିବାକୁ ଚେଷ୍ଟା କରିବେ। ଘୋଷିବା ପାଇଁ ଆପଣ ଆକୁ ଯାହା ବି ଯେମିତି ନିମୋନିକ୍ସ, ଯାହା ବି ଯିଏ ଯେମିତି ମନେ ରଖୁଛି ସେମିତି ଚେଷ୍ଟା କରିବେ ମନେ ରଖିବା ପାଇଁ। ଯଦି ମୁଁ ମନେ ରଖିବି କି ହଁ, ବେସ୍ ଇୟର୍ ଚେଞ୍ଜ ହେଉଛି ମାନେ କିଛିଟା ମେଜର ଚେଞ୍ଜେସ୍ ହେଇଥିବ, ତ କରେଣ୍ଟ କ'ଣ ସେ ସିଚୁଏସନ୍କୁ ରିପ୍ରେଜେଣ୍ଟ କରିବା ପାଇଁ ଚେଞ୍ଜ ହେଇଛି, ତ ଷ୍ଟ୍ରକ୍ଚରାଲି କିଛି ଚେଞ୍ଜେସ୍ ଆସିଛି, ଏମିତି ମନେ ରଖିଲି। ତାପରେ କ'ଣ ମନେ ରଖିବା ନା ଯେମିତିକି ଇ କମର୍ସ ଦ୍ୱାରା କ'ଣ ହେଉଛି ନା ରୁରାଲ୍ ଅର୍ବାନ୍ ବାଉଣ୍ଡ୍ରିଜଟା ଡାଇଲ୍ୟୁଟ୍ ହେଇଛି।
ତ କନଜମ୍ପସନ୍ ପାଟର୍ନ ବଢ଼ିଛି, ତ ଟେକ୍ନୋଲୋଜିକାଲ ବା ମାର୍କେଟ ଇଭଲ୍ୟୁସନ୍ ପଏଣ୍ଟଟାକୁ ମନେ ରଖିପାରିବେ। ଓକେ, ତାପରେ RBI କଥା ମନେ ରଖିବା, ତାପରେ ଇଣ୍ଟରନ୍ୟାସନାଲ୍। ଓକେ, ତ ଆକୁ କେମିତି ମନେ ରଖିବେ, ଚେଷ୍ଟା କରିବେ କି ସପୋଜ ଏଇଟା ଟୋଟାଲ ଇଣ୍ଡିଆ। ଓକେ, ଟୋଟାଲ ଇଣ୍ଡିଆର ଷ୍ଟ୍ରକ୍ଚରାଲ ଚେଞ୍ଜେସ୍ ହେଇଛି। ସେଥିରେ ଗୋଟେ ଭିଲେଜଟା କ'ଣ କରୁଛି ନା ଆମାଜନରୁ ବି ମଗେଇ ପାରୁଛି ଯେଉଁଟା, ତ ମାର୍କେଟ ଇଭଲ୍ୟୁସନ୍ ଯୋଗୁଁ ସେ ମଗେଇ ପାରୁଛି। ଓକେ, ତ ଭିଲେଜ, ତାପରେ ଭାବନ୍ତୁ କି RBI, okay, ମୁମ୍ବାଇରେ RBI ରହିଲା। ତାପରେ ଭାବନ୍ତୁ କି ଇଣ୍ଡିଆ ବାହାରକୁ ଇଣ୍ଟରନ୍ୟାସନାଲ୍ କଥା ଗଲା। ଓକେ, ତ ଚାରିଟା ପଏଣ୍ଟ ହେଇଗଲା। ଭିଲେଜ, ମାର୍କେଟ ଇଭଲ୍ୟୁସନ୍ ପଏଣ୍ଟଟା ମନେ ରଖିଦେଲେ, ଇଣ୍ଡିଆର ଷ୍ଟ୍ରକ୍ଚରାଲ ଚେଞ୍ଜେସ୍ ହେଇଛି ଦୁଇ, RBI ର କ'ଣ ମନିଟାରୀ ପଲିସି ପାଇଁ ସେ କ'ଣ CPI base year change ତାକୁ ନିହାତି ଦରକାର, ତାପରେ ଇଣ୍ଟରନ୍ୟାସନାଲ୍। ତ ଏକ, ଦୁଇ, ତିନି, ଚାରିଟା ପଏଣ୍ଟ ଆରାମସେ ମନେ ରହିଯିବ। Okay, then significance of CPI. ସିପିଆଇର କ'ଣ ସିଗ୍ନିଫିକାନ୍ସ ରହିଛି ବା ଗୁରୁତ୍ୱ କ'ଣ ସିପିଆଇର ନା, ଯେମିତି ଏଇଠୁ ଗୋଟେ ପଏଣ୍ଟ ଆମେ ମନେ ରଖିଥିଲେ RBI। ତ RBI ଯେଉଁ ମନିଟାରୀ ପଲିସି ଡିସିସନ୍ ନେଉଛି, ତ ସେଥିପାଇଁ ସିପିଆଇଟା ନିହାତି ଦରକାର। ସେ କେଉଁ ଗୋଟେ ଇଣ୍ଡେକ୍ସକୁ, ଇନଫ୍ଲେସନ୍ ଇଣ୍ଡେକ୍ସକୁ ଧରିକି ତ ମେଜର କରିବ ନା। ତ ଓଭିୟସଲି ମନିଟାରୀ ପଲିସିଟା ଆମର କ'ଣ ମାନେ ଯେମିତିକି ଠିକ୍ସେ ଟ୍ରାନ୍ସମିସନ୍ ହେଇକି ରିଅଲ୍ ଜାଗାରେ ପହଞ୍ଚୁ, ସେଥିପାଇଁ ଆମେ କ'ଣ କରୁଛେ ନା କନଜ୍ୟୁମର ପ୍ରାଇସ୍ ଇଣ୍ଡେକ୍ସଟାକୁ RBI ନେଉଛି। ଓକେ, ତ ମନିଟାରୀ ପଲିସିରେ ଯେମିତି repo rate, reverse repo rate, ଏଗୁଡ଼ାକୁ ସବୁ ଆମେ କ'ଣ ଇଣ୍ଡିଆର ରିଅଲ୍ ଇକୋନୋମିକୁ ଯଦି ଆମେ ଆଡ୍ରେସ୍ କରିବାର ଅଛି, ରେପୋ, ରିଭର୍ସ ରେପୋ ରେଟ୍ ଏଗୁଡ଼ା ସବୁ କ'ଣ ଟାଇମ୍ ଟୁ ଟାଇମ୍ ଚେଞ୍ଜ ହେବା ଦରକାର। ତା ପାଇଁ କ'ଣ ହେବ ନା ଆମେ ସିପିଆଇର ଅପଡେସନ୍ ଆମକୁ ଦରକାର। ତାପରେ ଯେମିତି RBI ହେଲା, ସେମିତି ଗଭର୍ଣ୍ଣମେଣ୍ଟ, ସପୋଜ ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ସବସିଡ଼ି ଦେଉଛି, ଓକେ, ପଭର୍ଟିରୁ ଲୋକଙ୍କୁ ବାହାର କରିବା ପାଇଁ ବହୁତ ସାରା ସ୍କିମ୍ସ ଆଣୁଛି। ତ କେତେ ସବସିଡ଼ି ଦେବ? ସପୋଜ ଲାଷ୍ଟ ଇୟର୍ ମନେକର ଏଲପିଜିରେ ଆପଣଙ୍କୁ 50 ଟଙ୍କା ସବସିଡ଼ି ଦେଉଥିଲା, ତ ଏଇ ବର୍ଷ ଯଦି 50 ଦେବ, ତ କ'ଣ ହେବ? ଆମେ ଭାବିବା କି ହଁ, ଠିକ୍ ଅଛି, ଗଭର୍ଣ୍ଣମେଣ୍ଟ ତ ସବସିଡ଼ି ଦେଉଛି, ଠିକ୍ ଠାକ୍ ଦେଉଛି। କିନ୍ତୁ ଫିର୍ ବି କ'ଣ ହେଉଛି ନା ଆମ ହାତରୁ ଅଧିକ ଖର୍ଚ୍ଚ ପଡ଼ିଯାଉଛି। କାହିଁକି ନା ଗଭର୍ଣ୍ଣମେଣ୍ଟ ଆଡ୍ରେସ୍ କଲାନି କ'ଣ ଇନଫ୍ଲେସନ୍। ସପୋଜ 10% ଇନଫ୍ଲେସନ୍ ହେଇଯାଇଛି, ତ ଗଭର୍ଣ୍ଣମେଣ୍ଟ କ'ଣ କରୁଛି ନା ଇନଫ୍ଲେସନ୍ଟାକୁ ଆଡ଼ଜଷ୍ଟ ନ କରିକି ତ ଯେତିକି ଦେଉଥିଲା ସେତିକି ଦେଉଛି। ତ କ'ଣ ହେଉଛି ନା ସେଇଟା ରିଅଲ୍ ସେନ୍ସରେ କ'ଣ ହେବ ନା ସପୋଜ ଲାଷ୍ଟ ଇୟର୍ ଆପଣଙ୍କ ପାଖରେ ଆପଣଙ୍କର ଇନକମ୍ ଥିଲା 100, ଏଇ ବର୍ଷ ଆପଣଙ୍କର ଇନକମ୍ ବି 100 ଅଛି। କିନ୍ତୁ 100 ଟଙ୍କାରେ ଆପଣ ସପୋଜ ଲାଷ୍ଟ ଇୟର୍ 1 କେଜି ଆମ୍ବ କିଣିପାରୁଥିଲେ, ଏଇ ବର୍ଷ ଆପଣ କ'ଣ ନା ଅଧା କେଜି ଆମ୍ବ କିଣିପାରୁଛନ୍ତି। ଓକେ, 500 ଗ୍ରାମ ଆପଣ ଆମ୍ବ କିଣିପାରୁଛନ୍ତି। କାହିଁକିନା ଆମ୍ବର ପ୍ରାଇସ୍ ବଢ଼ିଯାଇଛି। ଓକେ, ତ ଦରଦାମ ବଢ଼ିଛି, କିନ୍ତୁ ଆପଣଙ୍କର ଦରମା ବଢ଼ିନି। ତ ଏଇ ଦରଦାମ ବଢ଼ିଛି ଯେଉଁଟା, ସେଇଟାକୁ କ'ଣ ହେଉଛି ନା ଆଡ୍ରେସ୍ କରିବା ପାଇଁ ଆପଣଙ୍କର ସେଇ ଅନୁସାରେ କ'ଣ ଦରମା ବଢ଼ିବାର ଥିଲା, ବୁଝିହେଉଛି ନା? ତ କେତେ ବଢ଼ିବ ସେଇ ଜିନିଷଟା ଜାଣିବା ପାଇଁ ଗଭର୍ଣ୍ଣମେଣ୍ଟକୁ ତ ଗୋଟେ ଇନଫ୍ଲେସନ୍ ଇଣ୍ଡେକ୍ସ ଦରକାର ନା ନାହିଁ? ତ ସେମିତି ତ ଗଭର୍ଣ୍ଣମେଣ୍ଟରୁ ସେତେବେଳେ କ'ଣ ନା CPI ତାକୁ ଗଭର୍ଣ୍ଣମେଣ୍ଟକୁ ହେଲ୍ପ କରେ। ଓକେ, ତାପରେ କ'ଣ କହିଲା ନା ଏଇଟା ଗୋଟେ ଡିଫ୍ଲେଟର ହିସାବରେ କାମ କରେ। ଯେମିତି ପ୍ରିଲିମ୍ସରେ ଆମେ ପଢ଼ିଛେ GDP ଡିଫ୍ଲେଟର, ଆମେ ଯେଉଁ ପଢ଼ିଛେ କ'ଣ ନା ଜିଡିପିଟାକୁ ଆମେ କ'ଣ ନା ନୋମିନାଲ ପ୍ରାଇସ୍, ଗୋଟେ କଣ୍ଟ୍ରିରେ କେତେ ଆଉଟପୁଟ୍ ବାହାରିଛି ତାକୁ ଆମେ ନୋମିନାଲ ପ୍ରାଇସ୍ରେ ଦେଖାଇ ପାରିବା କିମ୍ବା ରିଅଲ୍ ପ୍ରାଇସ୍ରେ ଦେଖାଇ ପାରିବା। ରିଅଲ୍ ପ୍ରାଇସ୍ରେ ଦେଖାଇବା ପାଇଁ ହେଲେ ଆମକୁ ଗୋଟେ ବେସ୍ ଇୟର୍ ଦରକାର। ଓକେ, ତ ନୋମିନାଲ ପ୍ରାଇସ୍ରୁ ରିଅଲ୍ ପ୍ରାଇସ୍କୁ ଯଦି ଆମେ କାଢ଼ିବାର ଅଛି, ତ ଆମେ କ'ଣ କହୁଥିଲେ ନା nominal by deflator into 100 କରିଦେଲେ ରିଅଲ୍ ପ୍ରାଇସ୍ ବାହାରିଥିଲା। ସେମିତି ସିପିଆଇଟା କ'ଣ ଗୋଟେ କନଜ୍ୟୁମରଟେ କ'ଣ କ'ଣ କନଜ୍ୟୁମ୍ କରୁଛି। କନଜ୍ୟୁମରଟେ ମାନେ ଯଦି ଆମେ ହାଉସ୍ ହୋଲ୍ଡ ନେବା, ଆମ ନିଜର ଏକ୍ଜାମ୍ପଲ୍ ନେବା, ଆମେ କ'ଣ ଫୁଡ଼୍ ଆଇଟମ୍ସ ହେଇଗଲା କି ରେଫ୍ରିଜରେଟର ହେଇଗଲା, ହେଲ୍ଥ ଉପରେ, ଏମିତି ବହୁତ ସାରା ଆଇଟମ୍ ଉପରେ ଆମେ ଖର୍ଚ୍ଚ କରୁଛେ। ଥୋଡ଼ି ନା ଆମେ ଗୋଟେ ଜେଟ୍ ଏୟାର ଫାଇଟର କିଣୁଛେ ବା ବୁଲେଟ୍ ଟ୍ରେନ୍ କିଣୁଛେ, ତାପରେ ତ ଆମେ ଖର୍ଚ୍ଚ କରୁନୁ। ତ କନଜ୍ୟୁମର ପାଖରେ ଯେଉଁ ଖର୍ଚ୍ଚ ଗୁଡ଼ା ହେଉଛି, ତ କନଜ୍ୟୁମର ବାସ୍କେଟ୍ ଅଲଗା ରହିବ, ଗୋଟେ କଣ୍ଟ୍ରିର ଜିଡିପିର ବାସ୍କେଟ୍ ଅଲଗା ରହିବ, ବା ଜିଡିପିର ଯେଉଁଗୁଡ଼ା କାଉଣ୍ଟ ହେଉଛି ସେଗୁଡ଼ା ଅଲଗା ରହିବ। ଗୋଟେ କଣ୍ଟ୍ରି ତାର କ'ଣ ଫୁଡ଼୍ ସିକ୍ୟୁରିଟିରେ ଖର୍ଚ୍ଚ କରୁଛି, ହେଲ୍ଥରେ ଖର୍ଚ୍ଚ କରୁଛି, ଏଜୁକେସନ୍ରେ ଖର୍ଚ୍ଚ କରୁଛି। ଓକେ, ଗୋଟେ କନଜ୍ୟୁମର ସିଏ ବି ଫୁଡ଼୍, ହେଲ୍ଥ, ଏଜୁକେସନ୍ ଖର୍ଚ୍ଚ କରୁଛି, କିନ୍ତୁ କଣ୍ଟ୍ରି ତା ବାଦ ବି ଆହୁରି ବହୁତ ସାରା ଜିନିଷ, ଯେମିତିକି ରୋଡ଼ ଇନଫ୍ରାଷ୍ଟ୍ରକ୍ଚର ହେଇଗଲା, ଫାଇଟର ଏୟାର ଜେଟ୍ ଖର୍ଚ୍ଚ କରୁଛି, ବୁଲେଟ୍ ଟ୍ରେନ୍ ଖର୍ଚ୍ଚ କରୁଛି, ବୁଝିଲେ ନା? ତ ସେଠି କଣ୍ଟ୍ରିର କେତେ ଆଉଟପୁଟ୍ ଜାଣିବା ପାଇଁ ଆମେ GDP କରୁଛେ। ସେମିତି ଗୋଟେ କନଜ୍ୟୁମର କ'ଣ କ'ଣ କନଜ୍ୟୁମ୍ କଲେ ଆମେ ସେଇଟା ସିପିଆଇରେ ୟୁଜ୍ କରୁଛେ, ସିପିଆଇରେ କ'ଣ ତାକୁ ମେଜର କରୁଛେ। ଓକେ, ତ କ'ଣ ହେବ ନା କନଜ୍ୟୁମର ଲେଭେଲରେ ମାନେ ରିଅଲ୍ ପ୍ରାଇସ୍ଟା ଯଦି ଆମେ ଜାଣିବାକୁ ଚାହୁଁଛେ, ତାହେଲେ ଆମେ କ'ଣ କରିବା ନା ନୋମିନାଲରେ ଯଦି ଆମେ ଡିଫ୍ଲେଟରଟାକୁ ହରିଦେବା, ଓକେ, ତ କ'ଣ ହେବ? ଆମକୁ ରିଅଲ୍ ପିକ୍ଚରଟା ମିଳିଯିବ। ଯେମିତି ଜିଡିପିରେ ଆମେ ରିଅଲ୍ ପିକ୍ଚର ଜାଣିବା ପାଇଁ କ'ଣ କରୁଛେ ନା nominal GDP by deflator into 100 କରିଦେଲେ ରିଅଲ୍ GDP ଜାଣୁଛେ। ସେମିତି କ'ଣ କରିପାରିବା ନା CPI ଇଣ୍ଡେକ୍ସଟାକୁ ଆମେ କ'ଣ କରିପାରିବା ନା ଆଜ୍ ଏ ଡିଫ୍ଲେଟର ୟୁଜ୍ କରିକି ରିଅଲ୍ରେ କେତେ ମାନେ ସେଇ କନଜ୍ୟୁମର ଯେଉଁ ବାସ୍କେଟଟା ଅଛି, ରିଅଲ୍ରେ କେତେ ତାର ପ୍ରାଇସ୍ ଆମେ ଜାଣିପାରିବା। ଓକେ, ସେଥିପାଇଁ ଆମେ ଡିଫ୍ଲେଟର ୟୁଜ୍ କରୁଛୁ, ବୁଝିହେଉଛି? ଦେନ୍ ଯେମିତିକି ଗୋଟେ ଡେଲି ୱେଜ୍ ଲେବରର ଅଛି, ତ ତାକୁ ତାର ମାନେ ୱେଜ୍ରେ କେତେ ବଢ଼ିବ? ସପୋଜ ସେ କ'ଣ ଦିନକ ମଜୁରୀ ତାର 500 ଥିଲା, ଓକେ, ତ ଇନଫ୍ଲେସନ୍ ଯଦି ଦରଦାମ ବଢ଼ୁଛି, ତାର ଏଇଟା 550 ହେବ କି 580 ହେବ, କ'ଣ ହେବ? ତ ସେଥିପାଇଁ ଆମକୁ କ'ଣ ଦରକାର ନା ଗୋଟେ ଇନଫ୍ଲେସନ୍ ଦରକାର, CPI, ବୁଝିହେଉଛି? ତ କ'ଣ ସିପିଆଇର ସିଗ୍ନିଫିକାନ୍ସ ନା RBI ପାଇଁ ବି ଦରକାର, ଗଭର୍ଣ୍ଣମେଣ୍ଟ ପାଇଁ ବି ଦରକାର। ଓକେ, ଆମେ ରିଅଲ୍ ପିକ୍ଚର ଜାଣିବା ପାଇଁ ଆକୁ ଡିଫ୍ଲେଟର ହିସାବରେ ୟୁଜ୍ କରୁଛେ। ତାପରେ ୱେଜ୍ କେତେ ବଢ଼ିବ, ପେନସନ୍ କେତେ ବଢ଼ିବ, ସିକ୍ୟୁରିଟି ପେନସନ୍ ହେଇଗଲା, ଏଗୁଡ଼ା ସବୁ ବଢ଼ିବା ପାଇଁ ଆମକୁ କ'ଣ ଦରକାର ନା ଗୋଟେ କେତେ ବଢ଼େଇବା, ତ ତା ପାଇଁ ଗୋଟେ CPI ବା ଇଣ୍ଡେକ୍ସ ଗୋଟେ ଦରକାର, ଯେଉଁଟା ହେଲା CPI। ତ ଗୋଟେ ସିଗ୍ନିଫିକାନ୍ସରେ ଆମେ ଲେଖିପାରିବା। ଓକେ, ଦେନ୍ 2012ରୁ ଆଉ 24 ଭିତରେ କ'ଣ ଚେଞ୍ଜେସ୍ ହେଇଛି। ଓକେ, ତାକୁ ଆମେ ଗୋଟେ ଯଦି ବା ଏଇଟା ନ ପଚାରିଥିବ, ଏଇ ଡାଇମେନସନ୍ଟା ମେନ୍ସରେ ନ ପଚାରିଥିବ, ଆମେ କ'ଣ କରିବା ନା ଗୋଟେ ବକ୍ସ ଆଇଟମ୍ରେ ଟିକେ ହାଲକା ଦେଖେଇଦେବା କି ହଁ, 12ରେ ଏଇଆ ଥିଲେ, 24ରେ ଏଇଆ ଚେଞ୍ଜ ହେଇଛି। କ'ଣ ଚେଞ୍ଜ ହେଇଛି ନା ଫାର୍ଷ୍ଟ ଅଫ୍ ଅଲ୍ ତ ବେସ୍ ଇୟର୍ 12ରୁ 24 ହେଇଛି, ଏଇଟା ଗୋଟେ ପଏଣ୍ଟ ମନେ ପଡ଼ିଯିବ ସାଙ୍ଗେ ସାଙ୍ଗେ। ତାପରେ ଆଇଟମ୍ସ ବଢ଼ିଛି। ଯେଉଁଗୁଡ଼ା 2012ରେ ଆମେ ଆଇଟମ୍ ଯଦି ସେଗୁଡ଼ା ଆମେ କନଜ୍ୟୁମ୍ ନ କରୁଥିଲେ, 2024 ବେଳକୁ ଗ୍ଲୋବାଲାଇଜେସନ୍, ଇନକମ୍ ଲେଭେଲ୍ ଏସବୁ ବଢ଼ିବା ଦ୍ୱାରା ଆମେ ବହୁତ ସାରା ଆଇଟମ୍ ଅଧିକ କନଜ୍ୟୁମ୍ କରୁଛେ। ତ 299 ଆଇଟମ୍ରୁ 358 ଆମର ହେଇଯାଇଛି ବା 300 ପ୍ଲସ୍, ଆପଣ 350 ପ୍ଲସ୍ ଏମିତି ମନେ ରଖିପାରିବେ। ଓକେ, ଗୁଡ୍ସ ଆଉ ସର୍ଭିସେସ୍ ଭିତରେ ଗୁଡ୍ସର ସଂଖ୍ୟା ଅଧିକ ଅଛି, ସର୍ଭିସେସ୍ର କମ୍ ଅଛି। ଓକେ, ତ ଆମେ ଟୋଟାଲ୍ 308 ଗୁଡ୍ସ ନେଇଛେ କେଉଁଠି, ଯେଉଁ କନଜ୍ୟୁମର ବାସ୍କେଟ୍ରେ, ଆଉ ସର୍ଭିସେସ୍ କେତେଟା ନା 50ଟା ନେଇଛେ। ଓକେ, ତ 358 ମନେ ରଖିପାରିବେ। ତାପରେ କ'ଣ ନା ଯେଉଁ ଆଇଟମ୍ ଆଡ଼୍ ହେଇଛି, ଏଠି ଯେଉଁ ଆମେ କହିଲେ 299ରୁ 358, ବହୁତ ସାରା ଆଇଟମ୍ ଆଡ଼୍ ହେଇଛି, ବହୁତ ସାରା ଆଇଟମ୍ ଏକ୍ସକ୍ଲୁଡ଼ ବି କରାହେଇଛି। କ'ଣ ଯେମିତି 12 ବେଳକୁ ଆମେ DVD use କରୁଥିଲେ। ଓକେ, ଏଗୁଡ଼ା ଆପଣ ଟିକେ ଟିକେ ଲେଖିବେ, କାହିଁକିନା ଏଗୁଡ଼ା ଏଡ଼ିଟୋରିଆଲ୍ ଆସିଲା ବେଳେ ଏଗୁଡ଼ା ସବୁ ଆସୁଥିଲା ବି। ତ ଏଇଟା କିଛି କିଛି ପଏଣ୍ଟ ଆପଣ ମେନସନ୍ କରିବାକୁ ଚେଷ୍ଟା କରିବେ। ଓକେ, ତ ଯେମିତି 2012 ବେଳକୁ ଆମେ DVD use କରୁଥିଲେ, ବଟ୍ ଆଜିକା ଡେଟ୍ରେ ଆମକୁ DVD ଫିଭିଡି କିଛି ଦରକାର ନାହିଁ, କାହିଁକିନା ସବୁ ଅନଲାଇନ୍ ହେଇଗଲାଣି। ତ ଆଇଦର ଆମେ OTT subscription ନେଇଯାଉଛେ ବା ୟୁଟ୍ୟୁବରେ ଦେଖିଦେଉଛେ। ତ ଏଗୁଡ଼ା DVD ଫିଭିଡି ଆକୁ ସେ ବାସ୍କେଟ୍ ରଖି କିଛି ଲାଭ ନାହିଁ। ରେଡ଼ିଓ ଟେପ୍ ଜମାନା ସବୁ ଗଲାଣି। ଓକେ, ଏବେ କ'ଣ ଆପଣ ନ୍ୟୁ ଆଡ଼ିସନ୍ କ'ଣ ମନେ ରଖିବେ ନା ରୁରାଲ୍ ହାଉସିଂ। ଆଗରୁ କ'ଣ ନା ଅର୍ବାନ୍ ହାଉସିଂକୁ, ଅର୍ବାନ୍ ହାଉସିଂ ମନେକର ଆପଣ ରେଣ୍ଟରେ ଦେଉଛନ୍ତି, ତ ତାକୁ ଆମେ କ'ଣ ନା ବାସ୍କେଟ୍ରେ ନେଉଥିଲେ। କିନ୍ତୁ ଏବେ କ'ଣ କରାଯାଇଛି ନା ରୁରାଲ୍ ହାଉସିଂ ବି ବାସ୍କେଟ୍ରେ ଆଡ଼୍ କରାଯାଇଛି। ଷ୍ଟ୍ରିମିଂ ସର୍ଭିସେସ୍, ଯେଉଁ OTT subscription, ଏଗୁଡ଼ା ସବୁ ଆପଣ କ'ଣ ନା ଗୋଟେ ଦୁଇଟା ଆଇଟମ୍ ଆପଣ ଲେଖିବେ କି ନୂଆ ଆଡ଼ିସନ୍ ହେଇଛି, DVD ଏଗୁଡ଼ା ସବୁ, ରେଡ଼ିଓ ଟେପ୍ ଏଗୁଡ଼ା ଓମିଟ୍ କରାଯାଇଛି। ଓକେ, ଆଉ କ'ଣ ଚେଞ୍ଜେସ୍ ହେଇଛି ନା ଆଗରୁ ଛଅଟା, ଏଇ ଯେଉଁ ଯେତିକି ଆଇଟମ୍ ଥିଲା ଆକୁ ଛଅଟା ଗ୍ରୁପ୍ରେ ଡିଭାଇଡ଼ କରାଯାଉଥିଲା। ଏବେ କ'ଣ କରାଯାଇଛି ନା ତାକୁ ରିଅଲ୍ ପିକ୍ଚର ଦେବା ପାଇଁ ତାକୁ କ'ଣ 12ଟା ଡିଭିଜନ୍। ଓକେ, ଯିଏ ଯେଉଁ ଡିଭିଜନରେ ରହିବ ତାକୁ ସେଇ ଅନୁସାରେ ଡିଭାଇଡ଼ କରାଯାଇଛି। ଓକେ, ଦେନ୍ ଯେଉଁ ଆମେ କହିଲେ ହାଉସିଂ, ଆଗରୁ କ'ଣ ନା 12 ବେଳକୁ ଖାଲି ଅର୍ବାନ୍ ହାଉସିଂ ନେଉଥିଲା, ଏବେ ରୁରାଲ୍ ହାଉସିଂ ବି ଇନକ୍ଲୁଡ଼ କରାଯାଇଛି। ତାପରେ ଆମେ ଜାଣିଛେ କ'ଣ ନା CPIରେ ଯେଉଁ ଫୁଡ଼ଟା ସବୁଠାରୁ ହାଏଷ୍ଟ ୱେଟେଜ୍ ମିଳେ, କାହିଁକି ନା ଗୋଟେ କନଜ୍ୟୁମର, ଆପଣ ନିଜ ଘର କଥା ଭାବନ୍ତୁ, ସପୋଜ୍ 20,000 ସାଲାରୀ ଆସିଲା, ତ ସେଇଥିରୁ କ'ଣ ନା ଖାଦ୍ୟରେ ଆପଣଙ୍କର ମନ୍ଥଲି ତ 6ରୁ 7 ହଜାର ମିନିମମ୍ ତ ପଳାଉଥିଲା ନା, ବୁଝିପାରୁଛ ନା? ତାପରେ ବାକି ଯାହା ରହିଲା, ଓକେ, ଯଦି ଛୋଟ ପରିବାର ଅଛି 6ରୁ 7 ହଜାର, ତ ଫୁଡ଼ରେ ଆପଣଙ୍କର କ'ଣ ହେଉଥିଲା ନା ମ୍ୟାକ୍ସିମମ୍ ପଇସା ଡାଇଭର୍ଟ ହେଇଯାଉଥିଲା। ତ ଫୁଡ଼ଟାକୁ ସେଥିପାଇଁ କ'ଣ ନା ଆମେ ହାଇଏଷ୍ଟ ୱେଟେଜ୍ ଦେଇଛେ। 12 ବେଳକୁ ତାକୁ 45 ଦେଇଥିଲେ, କିନ୍ତୁ ଏବେ ସେଟା କମିଯାଇଛି। ଏଇଟା ଟିକେ ଧ୍ୟାନ ଦେବେ, 36 ହେଇଯାଇଛି। ଓକେ, ଯଦି ଏଠି 46 ଥିଲା, ଏଠି 36 ଅଛି। 45ଟା 46 ଲେଖିଲେ ମେନ୍ସରେ କିଛି ଅସୁବିଧା ନାହିଁ। 46ଟା କେତେ ହେଇଯାଇଛି? 36। ମନେ ରଖିବା ପାଇଁ ଏମିତି ହିଁ ମନେ ରଖିବ, 46 ଥିଲା, 36 ହେଇଯାଇଛି। ତା ମାନେ ନୁହେଁ କି ଆମେ ଖାଦ୍ୟରେ କମ୍ ଖର୍ଚ୍ଚ କରୁଛେ ବା ଫୁଡ଼୍ ବଜେଟକୁ କମ୍ କରିଦେଇଛେ, ନା। ମାନେ ଆବସଲ୍ୟୁଟ୍ ଟର୍ମରେ କ'ଣ ହେଇଛି, ଯଦିଓ ଏଇଟା କମ୍ ଦେଖାଯାଉଛି ୱେଟେଜ୍, କିନ୍ତୁ ଆମେ ତା ମାନେ ନୁହେଁ କି ଆମେ ଖାଇବା କମ୍ କରିଦେଇଛେ। କ'ଣ ହେଇଛି ନା ଆମେ ଆମର ଯେଉଁ ସାଲାରୀର ବହୁତ ସାରା ମାନେ କ'ଣ କରିଛେ, ଆଉ କେଉଁ କେଉଁ ଜାଗାରେ ଖର୍ଚ୍ଚ କରିଛେ, ମାନେ ଫୁଡ଼୍ରେ ଖର୍ଚ୍ଚ କରିବା ସହିତ ଆମେ health, education, recreation, suppose movie ଗଲେ କି ୱାଟର ପାର୍କ ଗଲେ, ଏଇସବୁ ଜିନିଷରେ ଆମେ କ'ଣ ନା ଏବେ ଏକ୍ସପେଣ୍ଡିଚରଟାକୁ ବଢ଼ାଉଛେ। ଓକେ, ବୁଝିହେଉଛି? ତ କ'ଣ ହେଉଛି ନା ଫୁଡ଼୍ ୱେଟେଜ୍ ସେଥିପାଇଁ କ'ଣ ହେଇଛି ନା ରିଡ୍ୟୁସ୍ ହେଇଛି। ଯେଉଁଟା 46 ଥିଲା, ଏଇଟା 36 ହେଇଯାଇଛି। ଓକେ, ତାପରେ ଏଇଟା ଇମ୍ପୋର୍ଟାଣ୍ଟ ଅଛି। କ'ଣ ଅଦର ଇମ୍ପୋର୍ଟାଣ୍ଟ ଚେଞ୍ଜେସ୍ ହେଇଛି ନା ଆମେ ଯେଉଁ କହିଲେ କି ଯେଉଁ ବାସ୍କେଟ୍, CPIର ଗୋଟେ ବାସ୍କେଟ୍ ଅଛି, ସେଥିରେ ଏ ଆଇଟମ୍ ଅଛି, ସେଥିରେ ଦରଦାମ ଏତେ ବଢ଼ିଛି, କମିଛି। ତ ଏଇସବୁ ଜିନିଷ କେମିତି ନା ସର୍ଭେ କରିକି ଜଣାଯାଏ। Okay, household consumption expenditure survey, ମାନେ ଘରକୁ ଘର ଯାଇକି ଆପଣ ପଚାରିବେ କି ଆପଣଙ୍କ ପରିବାରରେ କେତେ ଜଣ ସଦସ୍ୟ ଅଛନ୍ତି, ଆପଣଙ୍କର ଘରେ ରୋଷେଇ ହୁଏ ନା ଆପଣ ବାହାରୁ ଖାଇବା ପ୍ରିଫର୍ କରନ୍ତି, ଏମିତି ବହୁତ ସାରା କୋଶ୍ଚିନ୍ ପଚାରନ୍ତି। ଯିଏ ବି ସର୍ଭେରେ ଟେକ୍ ପାର୍ଟ କରିଥିବେ ଜାଣିଥିବେ। ଓକେ, ତ କିନ୍ତୁ ସେ ଭାବନ୍ତୁ ଆଜିକା ଡେଟ୍ରେ ମାନେ ଯଦି ମନେକର ଜଣେ ଘରେ ଆପଣଙ୍କର ମେମ୍ବର୍ସ ମାନେ ଅଛନ୍ତି, ଆପଣଙ୍କୁ ପଚରା ହେଲା କି ଆପଣ OTT subscription ନେଇଛନ୍ତି କି, ଆପଣ ଘର ଆଗରେ କେବେ ବି କହିବେନି କି ହଁ, ମୁଁ OTT subscription ଗୋଟେ ଏକ୍ସଟ୍ରା ନେଇଛି, ବୁଝିପାରୁଛନ୍ତି ନା? ତ ଆପଣ ସେଇଟା କ'ଣ ହାଇଡ଼୍ କରିଦେବେ, ତ ରିଅଲ୍ ପିକ୍ଚରଟା ଜଣାପଡ଼ିବନି। ତ ଏବେକା ଡେଟ୍ରେ ଏମାନେ କ'ଣ କରୁଛନ୍ତି ନା CPI 2024ରେ ଏମାନେ କ'ଣ ଇନକ୍ଲୁଡ଼ କରିଛନ୍ତି? ସପୋଜ୍ ଆପଣ କହିଲେ କି ମୁଁ OTT subscription ନେଇନି, ମୁଁ ୟୁଜ୍ କରେନି, ବାସ୍ ଘରେ ଟିଭି ଦେଖେ। କିନ୍ତୁ ସେମାନେ ଜାଣିପାରିବେ କି ଜିଓ ହଟଷ୍ଟାରକୁ ପଚାରିଦେବେ କି ତାଙ୍କର ଏଇ ବର୍ଷ କେତେଟା ସବସ୍କ୍ରିପସନ୍ ବିକ୍ରି ହେଇଛି, ବୁଝିପାରୁଛି ନା? ତ ତାଙ୍କୁ ଡାଇରେକ୍ଟଲି ସେଠୁ ମିଳିଗଲା ଇନଫର୍ମେସନ୍। ତ ଏବେ ରିଅଲ୍ ପିକ୍ଚରଟା ସାମ୍ନାକୁ ଆସିବ, ବୁଝିହେଉଛି? ସେମିତି ଇ କମର୍ସ ପ୍ରାଇସେସ୍, ଲୋକମାନେ ମେ ବି ଭୁଲି ଯାଇପାରିଥାନ୍ତି କ'ଣ କନଜ୍ୟୁମ୍ ସେମାନେ କରିଛନ୍ତି, କିନ୍ତୁ ଯେଉଁ ଆମାଜନ୍ ରହିଲା, ଫ୍ଲିପକାର୍ଟ ରହିଲା, ସେଠି GST କ'ଣ ହେଇଥିବ, ଇନଭଏସ୍ ମାନେ ତିଆରି ହେଇଥିବ। ତ ସେଥିରୁ ଜଣାପଡ଼ିଯିବ କି କେତେ କନଜମ୍ପସନ୍ ଏଇ ବର୍ଷ ବଢ଼ିଛି ବା କମିଛି, ବୁଝିହେଉଛି ନା? ତ ସେଠୁ ବି ଇ କମର୍ସ ପ୍ରାଇସେସ୍ରୁ ବି ସେମାନେ ଡେଟା ବାହାର କରିପାରିବେ। ସେମିତି ଆଡ଼ମିନିଷ୍ଟ୍ରେଟିଭ୍ ଲେଭେଲରେ GST ହେଇଗଲା, LPG, CNG ଯେଉଁ ସବସିଡ଼ି, ଏସବୁ ଜିନିଷରୁ କ'ଣ ନା ଡେଟାଟା ଆମକୁ ସହଜରେ ମିଳିଯିବ, ବୁଝିହେଉଛି? ତ ଏଇ ଜିନିଷ ଗୁଡ଼ା ଟିକେ ଟିକେ ମେନସନ୍ କରିବେ। ଇ କମର୍ସ ଲେଖିଦେଇକି ଗୋଟେ ଏକ୍ଜାମ୍ପଲ୍ ଦେଇଦେବେ, ଅନଲାଇନ୍ ସୋର୍ସେସ୍, OTT subscription, ଆଡ଼ମିନିଷ୍ଟ୍ରେଟିଭରେ ଯେମିତି LPG, CNGରେ ସବସିଡ଼ି ଦିଆଯାଉଛି। ଓକେ, ତାପରେ ଆମେ ଦେଖିବା କନକ୍ଲୁଜନ୍। କନକ୍ଲୁଜନ୍ କ'ଣ ନା ଆପଣ ଦେଖିଲେ କି ବେସ୍ ଇୟର୍ ଚେଞ୍ଜ କରିବା ପାଇଁ ଗୋଟେ ନିଡ୍ ଆବଶ୍ୟକ ରହିଥିଲା, କାହିଁକିନା ଏଇସବୁ ଜିନିଷ ଆବଶ୍ୟକ। ଓକେ, ଏଇ ଯେହେତୁ ଆବଶ୍ୟକ ଥିଲା, ଆମେ ଚେଞ୍ଜ କଲେ। ତ ଚେଞ୍ଜ କରିବା ଦ୍ୱାରା ଆମକୁ କ'ଣ ନା ରିଅଲ୍ ପିକ୍ଚର ମିଳିବ। ତ ସେମିତି ଆମେ କନକ୍ଲୁଜନଟା କ'ଣ ହାଲକା ଫୁଲକା କି ହଁ, ଏଇ ଯେଉଁ ଚେଞ୍ଜେସ୍ ଆସିଲା CPIର, କ'ଣ ହେବ ନା ଏଇଟା ମୋର୍ ରିପ୍ରେଜେଣ୍ଟେଟିଭ୍ ରହିବ, ଟ୍ରାନ୍ସପାରେଣ୍ଟ ରହିବ। ଟ୍ରାନ୍ସପାରେଣ୍ଟ କାହିଁକି ନା ଆମେ ଇ କମର୍ସ ପ୍ଲାଟଫର୍ମ ନେଉଛେ, OTT subscription direct ଆମେ ଜିଓ ହଟଷ୍ଟାରରୁ ପାଇଯାଉଛେ, ବୁଝିହେଉଛି? ତ ଟ୍ରାନ୍ସପାରେଣ୍ଟ ରହିଲା ଡାଟାଟା।
ବୁଝିହେଉଛି? ତାପରେ methodologically robust measures of retail inflation. Okay, ଆଉ ଥରେ ପଢ଼ିଦେବା। A revised CPI will offer a more representative, transparent and methodologically robust measure of retail inflation aligned with global best practices and evolving consumption pattern. ତ ଆମେ କ'ଣ କହିବା କି CPI ର ଯେଉଁ ବେସ୍ ଇୟର୍ ଚେଞ୍ଜ ହେବା ଦ୍ୱାରା ଇଏ ଆମକୁ କ'ଣ ଅଫର୍ କରୁଛି ନା ମୋର୍ ରିପ୍ରେଜେଣ୍ଟେଟିଭ୍ ଏଇଟା ହେଇଗଲା, ଓକେ, ଟ୍ରାନ୍ସପାରେଣ୍ଟ ରହିଲା। ଆଉ କ'ଣ ନା ରିଟେଲ୍ ଇନଫ୍ଲେସନ୍କୁ ଟାର୍ଗେଟ୍ କରିବା ପାଇଁ ଏଇଟା ଆମକୁ କ'ଣ କରିବ ନା ବେଶୀ ହେଲ୍ପ କରିବ। ତାପରେ ଯେଉଁ ଗ୍ଲୋବାଲ ଲେଭେଲରେ ସବୁ କଣ୍ଟ୍ରି କ'ଣ ନା 3ରୁ 5 ବର୍ଷ ଭିତରେ ତାଙ୍କର ଚେଞ୍ଜେସ୍ କରୁଛନ୍ତି। ତ ଆମେ କ'ଣ କରିବା ନା ଯେଉଁ ବେସ୍ ଇୟର୍ ଚେଞ୍ଜ କରିକି ଆମେ କ'ଣ କଲେ ନା ଗ୍ଲୋବାଲ ପ୍ରାକ୍ଟିସେସ୍ ସହିତ ବି ଆମେ ଆଲାଇନ୍ଡ ହେଇଗଲେ ବୋଲିକି ଏମିତି ଦୁଇ ଧାଡ଼ି ଆମେ ଲେଖିପାରିବା। ବୁଝିହେଉଛି? ତ ଏତିକି ରହିଲା ଆମର କ'ଣ ନା ଏଇ ଟପିକ୍ର ଡିସ୍କସନ୍। ଯଦି ମୋଟାମୋଟି ଏକ୍ଜାମ୍ ପୂର୍ବରୁ ଯଦି ଆମକୁ କିଛି ରିଭାଇଜ୍ କରିବାର ଥିବ, ଏଇଟା ତ ପ୍ରିଲିମ୍ସରେ ଆପଣ ମନେ ରଖିଛନ୍ତି, ମୋଷ୍ଟଲି ବାହାର କରେ। ଓକେ, ତାପରେ ଆପଣ କ'ଣ ମନେ ରଖିପାରିବେ ନା କିୱାର୍ଡ଼ ଗୁଡ଼ା, ଷ୍ଟ୍ରକ୍ଚରାଲ ଚେଞ୍ଜେସ୍ ହେଇଗଲା, ମାର୍କେଟ ଇଭଲ୍ୟୁସନ୍ କଥା ହେଇଗଲା। ଓକେ, ଏଇଟା ଆପଣ ଜାଣିଛନ୍ତି, ମନିଟାରୀ ପଲିସି RBI ବାହାର କରେ। ଇଣ୍ଟରନ୍ୟାସନାଲ୍ କମ୍ପାଟିବିଲିଟି, ଏଇଟା ମନେ ରଖିବେ, 3ରୁ 5 ବର୍ଷ ଭିତରେ ହେଉଛି। GDP ଡିଫ୍ଲେଟର ଟର୍ମଟା ମେ ବି ବହୁତ ସାରା ପିଲାଙ୍କ ମାଇଣ୍ଡକୁ ନ ଆସିପାରେ, ତ ଏଠି ମନେ ରଖିବେ ଏଇଟା। ଓକେ, ତାପରେ 299ରୁ 358 ହେଇଛି, ଏଇଟା ଟିକେ ମନେ ରଖିବେ। ତାପରେ ଏଇଟା ତ ଇଜିଲି ମନେ ରହିଯିବ, ଡିଭିଡ଼ିଟା ଆଉଟଡେଟେଡ଼ ହେଇଯାଇଛି, ଷ୍ଟ୍ରିମିଂ ସର୍ଭିସ୍ ଆସିଛି, ଏଇଟା ମନେ ରହିଯିବ। ଏଇଟା ମନେ ରଖିବେ, 6ଟାରୁ 12ଟା ଡିଭିଜନ୍ ହେଇଯାଇଛି। ଓକେ, ତାପରେ ଏଇଟା ମଷ୍ଟ, 46ଟା 36 ହେଇଯାଇଛି। ଓକେ, ତାପରେ ଏଇ ଜିନିଷ ଗୁଡ଼ା ମନେ ରଖିବେ। ତ ଆକୁ କ'ଣ କରିବା ନା ଆମେ ଗୋଟେ ହାଲକା ଟ୍ରିକ୍ରେ ମନେ ରଖିଦେବା କି କ'ଣ ନା CPIର ବେସ୍ ଇୟର୍ଟା ଅପଡେଟ୍ ହେଇଛି। ଏଇ ଅପଡେଟ୍ ଟର୍ମରୁ ଆମେ ମନେ ରଖିପାରିବା କି ହଁ, ବେସ୍ ଇୟର୍ ଅପଡେଟ୍ ହେଇଛି, 12 ଥିଲା 24 ହେଇଛି। ଓକେ, ପିରେ କ'ଣ ହେଲା ନା ପ୍ରଡକ୍ଟସ୍ ଇନକ୍ରିଜ୍ ହେଇଛି, 299ରୁ 358 ହେଇଛି। ତାପରେ ଡିଜିଟାଲ ଆଇଟମ୍ସ ଗୁଡ଼ା ଆଡେଡ଼ ହେଇଛି, ମାନେ ଯେଉଁ ବାସ୍କେଟ୍ରେ ଆଗରୁ ଯେଉଁ ଆଇଟମ୍ସ ଥିଲା, ଡିଭିଡ଼ି ଥିଲା, ଡିଭିଡ଼ିକୁ ହଟେଇକି ଷ୍ଟ୍ରିମିଂ ସବସ୍କ୍ରିପସନ୍ ଗୁଡ଼ା ଆଡ଼୍ ହେଇଛି, ଓକେ ନା? ତ ଡିଜିଟାଲ ଆଇଟମ୍ସ ବାସ୍କେଟ୍କୁ ଆଡ଼୍ ହେଇଛି। Administrative and online data include ହେଇଛି। ଆଗରୁ ଘର ଘର ବୁଲିକି ସର୍ଭେ କରାହେଉଥିଲା, ବୁଝିପାରୁଛ ନା? ଏବେ କ'ଣ କରାଯାଇଛି ନା ଡାଇରେକ୍ଟ ଗଭର୍ଣ୍ଣମେଣ୍ଟର ଆଡମିନିଷ୍ଟ୍ରେଟିଭ୍ ଡିପାର୍ଟମେଣ୍ଟ, ଗଭର୍ଣ୍ଣମେଣ୍ଟ ଅଫିସରୁ ଡାଟା ମିଳିଯାଉଛି, ଅନଲାଇନ୍ ପ୍ଲାଟଫର୍ମ, ଇ କମର୍ସ ପ୍ଲାଟଫର୍ମରୁ, ସେଠି ଆମାଜନ୍, ଫ୍ଲିପକାର୍ଟରୁ ବି ଆମକୁ ଡାଟା ମିଳିଯାଉଛି। ତାପରେ କ'ଣ ହେଇଛି ନା 12 ଡିଭିଜନ୍ ହେଇଛି। ଆଗରୁ ଛଅଟା ଡିଭିଜନ୍ ଥିଲା, ଏବେ 12ଟା ଡିଭିଜନ୍ କରିକି ପୁରା ବାସ୍କେଟ୍ର ଆଇଟମ୍ ଗୁଡ଼ାକୁ ସେଠି ଫିଟ୍ କରାହେଇଛି। ତାପରେ ଏଞ୍ଜେଲ୍ସ ଲ ଆପଣ ପ୍ରିଲିମ୍ସରେ ପଢ଼ିଥିବେ, ଯେଉଁ ଏଇଟାକୁ ମୁଁ ଡିସ୍କସ୍ କରୁନି। ତ ଆମେ ଯେଉଁଠି ଏଇଠି କଥା ହେଲେ କି ଫୁଡ଼୍ ୱେଟେଜ୍ଟା 45 ଥିଲା, 36 ହେଇଛି, ତ ସେଇଟା ଏଞ୍ଜେଲ୍ସ ଲ ଆପଣ ଦେଖିଦେବେ, ଡିସ୍କସନ୍ କଲେ ଲମ୍ବା ହେଇଯିବ। ଓକେ, ତ ଏଞ୍ଜେଲ୍ସ ଲଟା ରିଫ୍ଲେକ୍ଟ ହେଉଛି କେଉଁଥିରେ ନା ଯେଉଁ 45, 46ଟା 36 ହେଲା, ତ ଏଇଟା ଏଞ୍ଜେଲ୍ସ ଲକୁ ରିଫ୍ଲେକ୍ଟ କରୁଛି। ଓକେ, ତ ସେଇଥିରୁ ମନେ ଏଞ୍ଜେଲ୍ସ ଲରୁ ଆପଣ ମନେ ପଡ଼ିଯିବ ଫୁଡ଼୍ ୱେଟେଜ୍ କଥା। ଓକେ, ସୋ ଏତିକି ଜିନିଷଟାକୁ ଆପଣ କ'ଣ ନା 6ରୁ 7 ଥର ରିଭିଜନ୍ କରିକି ଯାଇପାରିବେ ମେନ୍ସ ଏକ୍ଜାମ୍ର ଜଷ୍ଟ ଗୋଟେ 2 ଦିନ ପୂର୍ବରୁ, କାହିଁକିନା ଏଇ ପଏଣ୍ଟ ଗୁଡ଼ା ମିସ୍ ନ ହେବା ଦରକାର। ଓକେ, ସେମିତି ଗ୍ରାଜୁଆଲି ଆମେ କ'ଣ କରିବା ନା ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା ନା ଯେମିତି ଜିଡିପିଟାକୁ ବି ମେନ୍ସ ଆଙ୍ଗେଲ ଦେଖିବା। ଓକେ, ତାକୁ ବି ନିମୋନିକ୍ସ ହିସାବରେ ମନେ ରଖିପାରିବା। ତାପରେ ବଢ଼ିଆ ଦେଇଛି ମ୍ୟାଟେରିଆଲଟା, ଇଣ୍ଡିଆର ପୋଭର୍ଟିଟାକୁ ପୁରା ଗୋଟେ କ'ଣ ଆପଣଙ୍କୁ ଯେମିତି ୱାନ୍ ପେଜର ଭଳିଆ ବାଜିରାମର ଯେମିତି ଆସେ, ସେମିତି ସେ ଦେଇଛି, ଆକୁ ବି ମନେ ରଖିବା। ଓକେ, କ'ଣ ଇମ୍ପୋର୍ଟାଣ୍ଟ କିୱାର୍ଡ଼ ଅଛି ତାକୁ ମନେ ରଖିବା। ତାପରେ ଇମ୍ପୋର୍ଟାଣ୍ଟ ପଏଣ୍ଟର ସବୁ ମେନ୍ସ ପାଇଁ ବି ତାକୁ ମନେ ରଖିବା। ଓକେ, ବହୁତ ସାରା ଜିନିଷ ଅଛି, ଧୀରେ ଧୀରେ ତାକୁ ମନେ ରଖିବା। Okay, so I hope you found this video helpful. If you found this video helpful, please hit the like button. I will see you with another topic in the next video. Till then, see you. Bye bye.